ସମାଜସେବା କରିବାର ନିଶା, ପ୍ଲାଷ୍ଟିକ ମୁକ୍ତ ପରିବେଶ ସୃଷ୍ଟି କରିବାର ଆଗ୍ରହ। ସିମୁଳିଆ ଅଞ୍ଚଳର ଯୁବ ଇଞ୍ଜିନିୟର ଚାକିରି ଛାଡ଼ି ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ନିଜକୁ ସାମିଲ କରିଛନ୍ତି। ଅଭିନବ ଉପାୟରେ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଦଧିବାମନପୁର ଗାଁର ଅଭିମନ୍ୟୁ ମିଶ୍ର। ଦେଖିଲେ ପାଗଳ ଭଳି ଲାଗୁଛନ୍ତି, କିନ୍ତୁ ସେ ପାଗଳ ନୁହନ୍ତି। ମହତ୍ ଉଦ୍ଦେଶ୍ୟ ରଖି ଏଭଳି ବେଶରେ ବୁଲୁଛନ୍ତି ଅଭିମନ୍ୟୁ। ପରିବେଶ ସୁରକ୍ଷା ନେଇ ଏଭଳି ବେଶ ଧାରଣ କରିଛନ୍ତି। 2 ବର୍ଷ ହେବ ପ୍ରତିଦିନ ପଲିଥିନ୍, ଏଣେତେଣେ ପଡ଼ିଥିବା ପ୍ଲାଷ୍ଟିକ ବୋତଲ ଏବଂ ସାମଗ୍ରୀ ସାଉଁଟିଥାନ୍ତି। ସେଗୁଡ଼ିକୁ ଅନ୍ୟତ୍ର ସୁରକ୍ଷିତ ସ୍ଥାନରେ ଫୋପାଡ଼ିଥାନ୍ତି ଅଭିମନ୍ୟୁ। ତାଙ୍କର ଏହି ବେଶଭୂଷା ଦେଖି ତାଙ୍କୁ କିଏ କହେ ପାଗଳ ତ ଆଉ କେହି କେହି ଚୋର ବୋଲି ବି ମଧ୍ୟ କୁହନ୍ତି। ଏମିତି ବେଶ ପାଇଁ ବହୁବାର ଲୋକଙ୍କ ଆକ୍ରୋଶର ବି ସେ ଶିକାର ହୋଇଛନ୍ତି। କିନ୍ତୁ ସେସବୁକୁ ଭ୍ରୂକ୍ଷେପ ନ କରି ମହତ୍ ଉଦ୍ଦେଶ୍ୟରେ ନିଜର ଲକ୍ଷ୍ୟ ପଥରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଅଭିମନ୍ୟୁ। ତେବେ ସେମିତି ନୁହେଁ କେବଳ, ସ୍ଥାନୀୟ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ସାମିଲ ହୋଇ ସ୍ୱଚ୍ଛ ଭାରତ ଅଭିଯାନରେ ବି ନିଜକୁ ସେ ସାମିଲ କରିଛନ୍ତି। ତାଙ୍କର ଏଭଳି କାମକୁ ବେଶ ତାରିଫ ମିଳୁଛି। ଅଭିମନ୍ୟୁ କହିଛନ୍ତି, ଏମିତି କାମ କରି ତାଙ୍କୁ ଆତ୍ମସନ୍ତୋଷ ମିଳିଥାଏ।